ସୌର୍ଯ୍ୟ ଜାଗରଣ ଯାତ୍ରା ଅନୁଷ୍ଠିତ। ପଶ୍ଚିମବଙ୍ଗ ମୁର୍ଶିଦାବାଦଠାରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ବିରୋଧ କରିଛି ରାୟଗଡ଼ା ବଜରଙ୍ଗ ଦଳ। ଏହି ଅବସରରେ ଆଜି ସୌର୍ଯ୍ୟ ଜାଗରଣ ଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସହର ମୁଖ୍ୟ ବଜାର ଦେଇ ନଗର ପରିକ୍ରମାରେ ପ୍ରଭୁ ଶ୍ରୀରାମଙ୍କ ଜୟଧ୍ୱନିରେ ଇନ୍ଦିରାନଗର ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚିଥିଲା। ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ବଜରଙ୍ଗ ଦଳ ପକ୍ଷରୁ ଏହି ଜାଗରଣ ଯାତ୍ରାରେ ଶହ ଶହ ହିନ୍ଦୁ ପ୍ରେମୀ ଓ ବଜରଙ୍ଗୀ କର୍ମୀ ଭାଗ ନେଇଥିଲେ। ପଶ୍ଚିମବଙ୍ଗରେ ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରି ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଥିଲା। ସେହିଭଳି ରାୟଗଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ବିଭିନ୍ନ ଅନୈତିକ କାର୍ଯ୍ୟକଳାପ ଚଳାଇଛନ୍ତି। ବର୍ତ୍ତମାନଠାରୁ ଯଦି ସେମାନଙ୍କୁ ପ୍ରତିରୋଧ କରାନଯିବ, ତେବେ ଭବିଷ୍ୟତରେ ରାୟଗଡ଼ାଠାରେ ମଧ୍ୟ ମୁର୍ଶିଦାବାଦ ଭଳି ସ୍ଥିତି ଉପୁଜିବାରେ ବିଳମ୍ବ ହେବ ନାହିଁ ବୋଲି ଯାତ୍ରାରେ ଦଳ ପକ୍ଷରୁ ହିନ୍ଦୁ ଏକ ହେବା ପାଇଁ ନିବେଦନ କରିଥିଲେ।
ପ୍ରତିବର୍ଷ ବୋଲେ ପାଞ୍ଚଟା ପର୍ବ ଭିତରୁ ଆମର ପ୍ରତିବର୍ଷ ବଜରଙ୍ଗ ଦଳ ଶକ୍ତି ପ୍ରଦର୍ଶନ ପାଇଁ ବୋଲିକି ଗୋଟେ ରାଲି କରାଯାଏ। ଏ ଦୃଷ୍ଟିରୁ ବଜରଙ୍ଗ ଦଳ ଯେଉଁ ସୌର ଜାଗରଣ ଯାତ୍ରା ଅଛି, ଏ ସୌର ଜାଗରଣ ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାୟଗଡ଼ା ଜିଲ୍ଲାରେ ଯେତିକି ସ୍ଲାମ୍ ଏରିଆ ଅଛି, ଆଦିବାସୀ ଅନୁନ୍ନତ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ବାଂଲାଦେଶର ଅନୁପ୍ରବେଶକାରୀ 10,000ରୁ ଉର୍ଦ୍ଧ୍ୱ ପ୍ରବେଶ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ବିଜନେସ୍ ମାଧ୍ୟମରେ ବେପାର କରିକି ଗାଁ ଗାଁରେ ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ 10 ଟଙ୍କାର ଜିନିଷ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୁଲିସ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲୁ। ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ଆଗାମୀ ଦିନରେ ଏ ଯୋଉ ମୁର୍ଶିଦାବାଦର ଯୋଉ ପ୍ରକାର ଘଟଣା ଅଛି, ସେଇ ପ୍ରକାର ଘଟଣା ଏଠି ହବ ନାହିଁ ବୋଲି କଣ ବୋଲେ କୌଣସି ବୋଲେ ବ୍ୟବସ୍ଥା କଣ ଅଛି କି? ଆମେ କହିବାର କାରଣ ହେଲା, ଏଇଟା ମୁର୍ଶିଦାବାଦର ଯୋଉ କାର୍ଯ୍ୟକ୍ରମ ଏଇ ଜାଗାରେ ଦୋହରା ନଯାଉ। ଆମେ ମାନ୍ୟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏଇ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଚିହ୍ନଟ କରନ୍ତୁ, ସେମାନଙ୍କର ଗାଡ଼ି ଯାଞ୍ଚ କରନ୍ତୁ। ସେମାନେ ଯୋଉ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ସେ ଯୋଉ ବ୍ୟବସାୟ ଉପରେ ସେଲ୍ ଟ୍ୟାକ୍ସ ମାଧ୍ୟମରେ ସେମାନେ ସେ ଯାଞ୍ଚ କରନ୍ତୁ, ସେ ଟ୍ୟାକ୍ସେବୁଲ କି ନାହିଁ। ତାପରେ ରାୟଗଡ଼ାରେ ଯୋଉ ନିରୀହ ହିନ୍ଦୁ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ।
ସୌର୍ଯ୍ୟ ଜାଗରଣ ଯାତ୍ରାକୁ ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ପାତ୍ର, ବିଏଚ୍ପି ରାୟଗଡ଼ା ଜିଲ୍ଲା ସମ୍ପାଦକ କେ ରମେଶ, ନଗର ସଭାପତି ଗୋପୀ ବ୍ରହ୍ମା, ସହ ସମ୍ପାଦକ ଗୋପୀନାଥ ଗୌଡ଼, ବଜରଙ୍ଗ ଦଳ ରାୟଗଡ଼ା ନଗର ପ୍ରମୁଖ ଶସ୍ୟଜ୍ୟୋତି ବେହେରା, କର୍ମୀ କେ ରାଜେଶ ବାବୁ, ଆଇନଜୀବୀ ଅରୁଣ ଲେଙ୍କା, ବିରଜା ପାତ୍ରଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପ୍ରଚାର ପ୍ରସାରକ ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ନଗର ସଂଯୋଜକ। ଆଜି ସୌର୍ଯ୍ୟ ଜାଗରଣ ଯାତ୍ରା ନାମରେ ଗୋଟିଏ ରାଲି ବାହାର କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି ପ୍ରଥମେ ପ୍ରତ୍ୟେକ ହିନ୍ଦୁ ପ୍ରେମୀ ଭାଇମାନଙ୍କୁ। ତତ୍ସହିତ ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ରାୟଗଡ଼ା ଜିଲ୍ଲାରେ ପ୍ରାୟ 12,000 ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟା ଭର୍ତ୍ତି ହେଲେଣି। ତାଙ୍କୁ ଆଉ ଗୋଚାଲାଣ ମଧ୍ୟ ରୋକିବା ପାଇଁ ଆଗରୁ ପ୍ରଶାସନକୁ ଲେଖିକି ଦେଇଥିଲୁ, କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ଯଦି ଏଭଳିଆ ଆକ୍ସନ ନ ନେବେ, ଆମର ଯୋଉ ଏବେ ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ଘଟୁଛି ମୁର୍ଶିଦାବାଦରେ, ସେଇଭଳିଆ ସିଚୁଏସନ ରାୟଗଡ଼ା ଜିଲ୍ଲାରେ ମଧ୍ୟ ହେଇପାରେ। ତେଣୁ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଉ ଏ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ତୁରନ୍ତ ରାୟଗଡ଼ା ଜିଲ୍ଲାରୁ ବାହାର କରାଯାଉ। ଯଦି ନ ବାହାର କରାଯାଏ, ପରବର୍ତ୍ତୀ ସମୟରେ ବଜରଙ୍ଗ ଦଳ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇ ଘୁଞ୍ଚା କରିବ ନାହିଁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।